ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର, ଶାସନ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ହିସାବରେ ମୋହନ ମାଝୀ ଭିଡ଼କୁ ନୁହନ୍ତି କହି ଥଟ୍ଟା କଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସରକାରକୁ ବିଜେଡିର କାଉଣ୍ଟର। ଜନଜାଗରଣ କାର୍ଯ୍ୟକ୍ରମରେ ନବୀନ କଲେ କଟାକ୍ଷ। ବିଜେଡି ଯାହା କରିଥିଲା ତାକୁ ବିକି ଭାଙ୍ଗି ଦେଲେଣି ବିଜେପି ସରକାର, ନୂଆ କାମ କିଛି ନାହିଁ। ଓଡ଼ିଶା ଲୋକଙ୍କୁ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର, ଶାସନ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ଲୋକଙ୍କୁ ମିଠା ମିଠା କଥା କହି ଠକି ଚାଲିଛନ୍ତି ବିଜେପି ସରକାର। ତେବେ ଏମିତି କିଛି ଢଙ୍ଗରେ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ଖୋଦ୍ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କର ଏମିତି କଡ଼ା କଥା ଶୁଣି ବିଜେପି ଦଳରେ ଏବେ ଶିହରଣ ସୃଷ୍ଟି ହୋଇଛି। କାରଣ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାକୁ ଓଡ଼ିଶାର ଲୋକମାନେ ବେଦର ଗାର ପରି ମାନି ନିଅନ୍ତି। ତେଣୁ କିଛି କରୁନଥିବାରୁ ନବୀନ ପଟ୍ଟନାୟକଙ୍କୁ କେମିତି ସାମ୍ନା କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମୋହନ ମାଝୀ। ଗତ ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ସେ ନେଇ ଗୋଟି ଗୋଟି କରି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମଙ୍ଗଳବାର କେନ୍ଦ୍ର ସରକାରଙ୍କର 11 ବର୍ଷ ଏବଂ ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଠି ସେ ନିଜ ସରକାର ସହିତ କେନ୍ଦ୍ରର ମୋଦି ସରକାରର ଉପଲବ୍ଧି ବର୍ଣ୍ଣନା କରିଛନ୍ତି। କିନ୍ତୁ ସେପଟେ ମୋହନ ମାଝୀଙ୍କୁ ଭୀଷଣ ଧୋଇ ଦେଇଛନ୍ତି ନବୀନ ପଟ୍ଟନାୟକ। ସରକାରଙ୍କ ବର୍ଷେ ପୂର୍ତ୍ତିକୁ କାଉଣ୍ଟର କରିବା ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଆଉ ସେଇଠି ନେତାମାନଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିର ସ୍ଲୋଗାନ ହେଉଛି, କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର। ଆଉ ଏମିତି କହି ବିଜେପିକୁ ଟେନସନରେ ଭରି ଦେଇଛି ବିଜେଡି। ଏହି ଅବସରରେ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମୋହନ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ଲମ୍ବା ଭାଷଣ ଓ ବଡ଼ ବଡ଼ ବିଜ୍ଞାପନରେ ଆସେ ନାହିଁ ବିକାଶ। ତେଣୁ ନବୀନ ପଟ୍ଟନାୟକଙ୍କର ଏମିତି ନୂଆ ରୂପ ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତାରେ ପଡ଼ିଛନ୍ତି। ତେବେ ବିଜେପି ଆଗକୁ ବିରୋଧୀଙ୍କ କଟାକ୍ଷକୁ କେମିତି ସାମ୍ନା କରିବ ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.